ଦାଣ୍ଡ ଦୁଆରେ ମାଟି ଚକଟା ଚାଲିଛି, ଆଉ ଘର ଭିତରେ କୁମ୍ଭାର ଚକ ବୁଲୁଛି, ଆଉ ତା ସହ କୁମ୍ଭାର ପୁଅର ହାତ ବି ଚାଲିଛି। ହାଣ୍ଡି ସରାଠାରୁ ଆରମ୍ଭ କରି ଦୀପ ମାଠିଆ ପର୍ଯ୍ୟନ୍ତ ଗଢ଼ା ଚାଲିଛି। ବିନା କୌଣସି ଆଧୁନିକ ଯନ୍ତ୍ରପାତିରେ ନିଜ ହାତରେ ସୁନ୍ଦର ସୁନ୍ଦର ମାଟିର ଆକୃତି ଓ ପ୍ରତିମା ସବୁ ଗଢ଼ି ଚାଲିଛି କୁମ୍ଭାର। ଆଉ ମାଟି ସହ ମାଟି ହୋଇ ସୃଷ୍ଟି କରୁଛି ନୂଆ କଳାକୃତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାରଙ୍ଗ ଫୁଲପୋଖରୀ ଗାଁର। ଗାଁର 60 କୁମ୍ଭାର ପରିବାର ନିଜର କୌଳିକ ବୃତ୍ତିକୁ ଧରି ରଖିବା ସହ ଏଥିରେ ନିଜ ପରିବାରର ଭରଣ ପୋଷଣ ମଧ୍ୟ କରୁଛନ୍ତି। ଆଜିର ଆଧୁନିକ ସମାଜରେ ନିଜର କୂଳ ବେଉସାକୁ ପାଶୋରି ନ ଦେଇ ନିଜର ହାତ ତିଆରି ହାଣ୍ଡି ମାଠିଆରେ ବାନ୍ଧି ରଖିଛନ୍ତି କୁମ୍ଭାର କୂଳର ଗାରିମା। ତେବେ ଏହି କୁମ୍ଭାରମାନଙ୍କ ଠାରୁ ଶୁଣି ନିଅନ୍ତୁ ସେମାନଙ୍କ ବୃତ୍ତି ଓ କଳାକୃତି ସମ୍ପର୍କରେ।
ଅଧିକା ଡିମାଣ୍ଡ ହେଉଛି, ଯାହାଫଳରେ ଡିମାଣ୍ଡ ହେଲା ବେଳକୁ ଆମର ମାଟିର ସମସ୍ୟାଟା ବହୁତ କମିଯାଉଛି। ବେଳକୁ ବେଳ ମାଟିଟା କମି କମି ଯାଉଛି, କିନ୍ତୁ ଜିନିଷର ଚାହିଦା ଅଧିକା। ସରକାରଙ୍କ ତରଫରୁ ଜିନିଷ ଚାହିଦାଟା ଅଧିକା ଆସୁଛି, କିନ୍ତୁ ଆମ ମାଟି ନ ମିଳିଲାଠୁ ଅଳ୍ପ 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 ଦେଇକି ଆମେ ଆଡ଼ଜଷ୍ଟ କରୁଛୁ। ମାଟି ଆମର ସେପଟ ଆମର ଗୋଡ଼ିସାହି ମୁଣ୍ଡଳି ମାଟି ଆସୁଛି, ଏପଟ ଆମ ଯେଉଁ ବେଲଅଛା ଜୟପୁର ସେପଟୁ ଆସୁଛି ମାଟି। ଆସ୍ତେ ଆସ୍ତେ ବିଲ୍ଡର୍ସ ପଶିକି ମାଟିର ସମସ୍ୟାଟା ଟିକେ କମି କମି ଗଲାଣି। ଆଉ
କ'ଣ କ'ଣ ବନଉଛନ୍ତି ଆପଣ?
ଆମେ ହାଣ୍ଡି ବନାଉଛୁ, ସୁରେଇ ବନାଉଛୁ, ଘଡ଼ି ବନାଉଛୁ, ଦୀପ ବନାଉଛୁ, ଦୀପଦାନୀ ବନାଉଛୁ, କଳସ ବନାଉଛୁ, ଆଉ ସବୁ ଘୁମା ଫୁମା ମାଟି ଉପରେ ଆକୁ, ଆଉ ସିଜିନ୍ ବେଳେ ମୂର୍ତ୍ତି କାମ କରୁଛୁ। ଆଉ
ନିଜ ହାତରେ ଏଭଳି ଚମତ୍କାର କଳାକୃତି ଗଢ଼ୁଥିବା କୁମ୍ଭାରମାନଙ୍କର କିନ୍ତୁ ଅନେକ ସମସ୍ୟା ରହିଛି। ଆଜିକାଲିର ସହରୀକରଣ ଭିତରେ ଏମାନେ ମାଟି ପାଇବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଏମାନଙ୍କୁ ଦୂର ଦୂରାନ୍ତରୁ ପରିବହନ ଖର୍ଚ୍ଚ ଦେଇ ମାଟି କିଣିବାକୁ ପଡୁଛି। ଖାଲି ସେତିକି ନୁହେଁ, ଏମାନଙ୍କ ପାଖରେ ନିଜ ସାମଗ୍ରୀକୁ ବିକ୍ରି କରିବା ପାଇଁ ବଜାର ସୁବିଧା ନଥିବାରୁ ଏମାନେ ଡିଲର ସାହାଯ୍ୟରେ ନିଜ ସାମଗ୍ରୀକୁ ବିକ୍ରି କରୁଛନ୍ତି, ଯାହାଫଳରେ ଏମାନେ ନିଜ ପରିଶ୍ରମର ଉଚିତ ପ୍ରାପ୍ୟ ପାଇପାରୁନାହାନ୍ତି। ଗୋଟେ ପଟେ ସରକାର ପ୍ଲାଷ୍ଟିକ୍ ତଥା ଫାଇବର ସାମଗ୍ରୀର ବିକାଶ ଏବଂ ବଜାର ଉପରେ ବିଶେଷ ଧ୍ୟାନ ଦେଉଥିବା ବେଳେ କୁମ୍ଭାରମାନଙ୍କ ପାଇଁ ବଜାରର ସୁବିଧା କଲେ ଏମାନେ ନିଜ ସାମଗ୍ରୀର ଉଚିତ ପ୍ରାପ୍ୟ ପାଇପାରନ୍ତେ। ଆଧୁନିକ ସଭ୍ୟତାର ବିକାଶ କରିବାକୁ ଯାଇ ଏମାନଙ୍କ କୌଳିକ ବୃତ୍ତିକୁ ସରକାର ପରୋକ୍ଷରେ ଅବହେଳା କରିବା ପରିତାପର ବିଷୟ ପାଲଟିଛି।
କମିଯାଉଛି, ଆଗ ପ୍ରତି ହେଉଛି ଆଉ ଚାହିଦା ନାହିଁ, ଯାହାଫଳରେ ଲୋକମାନେ ଡେକ୍ଚି ଫେକ୍ଚି କରିଗଲେଣି, କଂସା ବାସନ କରିଗଲେଣି, ଜାଣିଲ, ଷ୍ଟିଲ୍ ଜିନିଷ ବି ହେଇଗଲାଣି, ଯାହାଫଳରେ ଆମ କାମ ଡାଉନ୍ ହେବାକୁ ଯାଉଛି। ଏଇ କଳସ ଫଳସ ତିଆରି କରୁଛୁ, ଘୋଡ଼ା ଫୋଡ଼ା ଗଢ଼ାଗଢ଼ି କରୁଛୁ, ଯଦି ସିଜିନ୍ରେ କାମ କରୁଛୁ। ତାପରେ ଛୁଆ ପିଲା ସମସ୍ତେ ନାଗିକି ଏ କାମ ସମସ୍ତେ ତିଆରି କରୁଛନ୍ତି।
ଆମ ଓଡ଼ିଆ ସଂସ୍କୃତି ଏବଂ ଐତିହ୍ୟ ଏହି କୁମ୍ଭାରମାନଙ୍କ ହାତ ତିଆରି କଳାକୃତିରେ ହିଁ ପ୍ରସ୍ଫୁଟିତ ହୋଇଥାଏ। ତେଣୁ ସରକାର ଏମାନଙ୍କ ଉପରେ ବିଶେଷ ଦୃଷ୍ଟି ଦେବା ସହ ଏମାନଙ୍କ ବ୍ୟବସାୟ ପାଇଁ ବଜାର ସୁବିଧା କରାଇପାରିଲେ ଏମାନେ ନିଜର ପରିଶ୍ରମର ଉଚିତ ମୂଲ୍ୟ ପାଇପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।